ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 3 ଜୁନ୍, ବୁଧବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଲକଡାଉନ୍ 5ର ନିୟମ ପରିବର୍ତ୍ତନ କଲେ ରାଜ୍ୟ ସରକାର। ଲକଡାଉନ୍ 5ର ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ, କଲେଜ, କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ରହିଥିଲେ ମଧ୍ୟ ପରୀକ୍ଷା ହୋଇପାରିବ ବୋଲି ରାଜ୍ୟ ସରକାର କହିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ, କଲେଜ ଗୁଡ଼ିକ ବନ୍ଦ ରହିଛି। ତେବେ ଏହି ସମୟରେ ପରୀକ୍ଷା କରାଯିବ ବୋଲି ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି କୃଷି, ପଶୁପାଳନ, ମତ୍ସ୍ୟ ଚାଷ ସହିତ ଆରମ୍ଭ କରି ସମସ୍ତ ଚାଷ କାର୍ଯ୍ୟକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ଘୋଷଣା କରାଯାଇଥିବା ରାଜ୍ୟର 11ଟି ଜିଲ୍ଲା ପାଇଁ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନମ୍ବର 2, ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସର୍ବେକ୍ଷଣ ସଂସ୍ଥା ସି ଭୋଟର ପକ୍ଷରୁ କରାଯାଇଥିବା ଟେଷ୍ଟ ଅଫ୍ the nation 2020 May survey ପରେ ଏହି ତଥ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ନବୀନ ପଟ୍ଟନାୟକ 82.96% ମତ ସହିତ ତାଲିକାର ଶୀର୍ଷରେ ରହିଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 81.06% ମତ ସହିତ ଦ୍ୱିତୀୟରେ, କେରଳର ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ 80.28% ମତ ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି, ପଞ୍ଚମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଷଷ୍ଠରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଏହି ତାଲିକାର ପ୍ରଥମ ଛଅଟି ସ୍ଥାନରେ ବିଜେପିର କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଦର୍ଶନରେ ଓଡ଼ିଶା ଅଧିକ ସନ୍ତୁଷ୍ଟ ବୋଲି ଏଥିରେ ଦର୍ଶାଯାଇଛି। ନମ୍ବର 3, ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ଲାଗୁ ହେବ 144 ଧାରା। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଲାଗୁ ହେବ 144 ଧାରା। ମାର୍କେଟ ଛକଠାରୁ କାକୁଡ଼ି ଖାଇ ଛକ ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହେବ। ଆସନ୍ତା 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ନୀତି ସୁପରିଚାଳନା ପାଇଁ ଗଠିତ ସୋମବାରିଆ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ଆଧାରରେ 4 ତାରିଖ ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏ 144 ଧାରା ବଳବତ୍ତର ରହିବ। ମହାପ୍ରଭୁଙ୍କ ସ୍ନାନଯାତ୍ରା ସିଧା ପ୍ରସାରଣ କରାଯିବ। ଶ୍ରଦ୍ଧାଳୁମାନେ ଘରେ ବସି ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ ପୂର୍ଣ୍ଣିମା ଦେଖିପାରିବେ। ସେପଟେ ସ୍ନାନ ପୂର୍ଣ୍ଣିମା ଆଗରୁ ପାଳିଆ ସେବାୟତଙ୍କୁ ମିଶାଇ ମୋଟ 700 ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଇଛି। ନମ୍ବର 4, ପଙ୍ଗପାଳ ନେଇ ପାଞ୍ଚ ଜିଲ୍ଲାକୁ ସତର୍କ ସୂଚନା ଜାରି। ରାଜ୍ୟ ସରକାରଙ୍କ ପଙ୍ଗପାଳ ଚିନ୍ତା। ଏନେଇ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୃଷି ନିର୍ଦ୍ଦେଶକ କହିଛନ୍ତି, ପଙ୍ଗପାଳ ଏବେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼େ ମୁହାଁଇଛନ୍ତି। ଓଡ଼ିଶା ଆସିବା ସମ୍ଭାବନା ମଧ୍ୟ ରହିଛି। ପବନର ଦିଗ ଅନୁସାରେ ଗତି ପରିବର୍ତ୍ତନ କରୁଛନ୍ତି। ଏଥିପାଇଁ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ପଙ୍ଗପାଳ ଆସିନାହାନ୍ତି। ସବୁ ଜିଲ୍ଲାରେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବଡ଼ ବଡ଼ ସ୍ପ୍ରେ ମେସିନ୍ ରଖିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଏଥିପାଇଁ 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯିବ। ବିଶେଷ କରି ସୁନ୍ଦରଗଡ଼, ବରଗଡ଼, ମାଲକାନଗିରି ସମେତ ଅନେକ ଜିଲ୍ଲାକୁ ସତର୍କ କରାଇ ଦିଆଯାଇଛି। ନମ୍ବର 5, ରାଜ୍ୟରେ ପୁଣି 80 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି 80 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ପୁରୀରୁ 17, କେନ୍ଦ୍ରାପଡ଼ାରୁ 16, ମାଲକାନଗିରିରୁ 16, କଟକରୁ 7, ନୟାଗଡ଼, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଜଗତସିଂହପୁର ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 80 ଜଣ ସୁସ୍ଥଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 1325 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ରାଜ୍ୟ ଭିତରେ ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ମଧ୍ୟରେ ରାଜ୍ୟ ଭିତରେ ଲୋକମାନଙ୍କୁ ସୁବିଧା ପାଇଁ ଆସନ୍ତା 5 ତାରିଖରେ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ସମସ୍ତ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। କୌଣସି ଲୋକାଲ ଟ୍ରେନ୍ ଶନିବାର ଓ ରବିବାର ପ୍ରଚଳନ କରିବ ନାହିଁ। ଯେଉଁ ସବୁ ମାର୍ଗରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ, ସେଗୁଡ଼ିକ ହେଲା ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର, ଭୁବନେଶ୍ୱରରୁ ଭଦ୍ରକ ଭୁବନେଶ୍ୱର, ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର, ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ମଧ୍ୟରେ ଯାତାୟାତ କରିବ। ଏହି ଟ୍ରେନ୍ ଗୁଡ଼ିକ ସପ୍ତାହକୁ 5 ଦିନ ଚଳାଚଳ କରିବ। ସେହିପରି ଅନ୍ୟ ଏକ ଟ୍ରେନ୍ ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ଭାୟା ଅନୁଗୁଳ ସମ୍ବଲପୁର ରାୟଗଡ଼ା ସପ୍ତାହକୁ 3 ଦିନ ଚଳାଚଳ କରିବ। ଏହିସବୁ ଟ୍ରେନ୍ର ଯାତାୟାତ ନିମନ୍ତେ ଆଇଆର୍ସିଟିସି ୱେବସାଇଟ୍ ଓ ରେଳବାଇ ଟିକେଟ୍ ସଂରକ୍ଷଣ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଛି। କେବଳ କନଫର୍ମ ଟିକେଟ୍ ଥିବା ବ୍ୟକ୍ତିଙ୍କୁ ଟ୍ରେନ୍ରେ ଯାତାୟାତ କରିବା ପାଇଁ ଅନୁମତି ମିଳିବ। ନମ୍ବର 7, ସେଲୁନରେ ଚୁଟି କାଟିଲେ ଏଣିକି ଆଧାର କାର୍ଡ଼ ଦରକାର, ତାମିଲନାଡୁ ସରକାରଙ୍କ ନୂଆ ନିୟମ। ଦେଶରେ କରୋନା ମହାମାରୀ ପାଇଁ ଲକଡାଉନ 5 ତା ସହିତ ଅନଲକ୍ 1 ଆରମ୍ଭ ହୋଇଛି। ଏଥିରେ ଅନେକ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଦେଶରେ ଅଧିକାଂଶ ରାଜ୍ୟରେ ସେଲୁନରେ ଚୁଟି କାଟିବା ପାଇଁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ତାମିଲନାଡୁ ସରକାର ରାଜ୍ୟରେ ସେଲୁନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି କେଶ କାଟିବା ପାଇଁ ଚାହୁଁଥିବେ, ତେବେ ସେମାନେ ଆଧାର କାର୍ଡ଼ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆହୁରି ମଧ୍ୟ ସେଲୁନର ମାଲିକମାନେ ସେଲୁନକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କର ନାମ, ଠିକଣା, ଫୋନ୍ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ରେକର୍ଡ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ କେବଳ 50% କର୍ମଚାରୀଙ୍କୁ ନେଇ ସେଲୁନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 8, ଝାରସୁଗୁଡ଼ାରେ ଖୋଲିଲା ମଲ୍। ଅନଲକ୍ 1ରେ ଝାରସୁଗୁଡ଼ା ଜିଲ୍ଲାରେ ମଲ୍ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଏହି ମଲ୍ଗୁଡ଼ିକ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମଲ୍କୁ ଯିବାକୁ ଚାହୁଁଥିବା ଲୋକମାନେ ମାସ୍କ ପିନ୍ଧିବା, ତା ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ଥିବା କପଡ଼ା ଦୋକାନର ଟ୍ରାଏଲ୍ ରୁମ୍କୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ତା ସହିତ ମଲ୍ରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ସହିତ ସାନିଟାଇଜ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଆସନ୍ତା 2 ଦିନ ଯାଏ ପ୍ରବଳ ବର୍ଷିବ। ଆସନ୍ତା 2 ଦିନ ପ୍ରବଳ ଛେଚିବ। କରୋନା ମହାମାରୀ ଲଢ଼େଇ ଭିତରେ ଆସନ୍ତା 48 ଘଣ୍ଟା ଯାଏ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 48 ଘଣ୍ଟା ଯାଏ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା, ବଜ୍ରପାତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଇଛି। ଏହା ସହିତ 19ଟି ଜିଲ୍ଲାକୁ ଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକକୁ ଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 10, ଜୁନ୍ 10 ପରେ ହେବ ଓଡ଼ିଶା ବିଧାନସଭା ଗୃହ କମିଟି ବୈଠକ। ଓଡ଼ିଶା ବିଧାନସଭାର ସମସ୍ତ କମିଟି ଏବଂ ଉପକମିଟିର ବୈଠକ ଆସନ୍ତା ଜୁନ୍ 10 ତାରିଖରେ ଅନୁଷ୍ଠିତ ହେବ। ଏନେଇ କମିଟିର ଅଧ୍ୟକ୍ଷମାନଙ୍କୁ ଚିଠିରେ ଜଣାଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ-19 ବିସ୍ତାରକୁ ଦୃଷ୍ଟିରେ ରଖି କମିଟି ଏବଂ ଉପକମିଟିର ବୈଠକକୁ ସ୍ଥଗିତ ରଖିବା ପାଇଁ ଦର୍ଶାଇଥିଲେ ଶ୍ରୀ ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ ଲୋକସଭା, ରାଜ୍ୟସଭାରେ ଅନୁମତି ପରେ ପୁନର୍ବୈଠକ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ସାମାଜିକ ଦୂରତା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 11, ଜୁନ୍ ମାସରେ ରାଜ୍ୟରେ ବଢ଼ିପାରେ ସଂକ୍ରମଣ। ଦେଶରେ ଜୁନ୍ ମାସରେ ତାଲାବନ୍ଦ କଟକଣା କୋହଳ କରାଯାଇଛି। ହେଲେ ଓଡ଼ିଶାରେ ଆହୁରି କଡ଼ାକଡ଼ି ହୋଇଛି କଟକଣା। କାରଣ ଜୁନ୍ ମାସରେ କରୋନା ଅଧିକ ବଢ଼ିବା ନେଇ ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜୁନ୍ ମାସରେ ଅଧିକ ସତର୍କ ରହିବା ଜରୁରୀ। କାରଣ ରାଜ୍ୟକୁ ଲକ୍ଷାଧିକ ପ୍ରବାସୀ ଶ୍ରମିକ ଫେରୁଛନ୍ତି। ଏଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତା ସହିତ ଆଗକୁ ମୌସୁମୀ ଆସୁଥିବାରୁ ଏହା କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିପାରେ। ଏହି କାରଣରୁ ଜୁନ୍ ମାସଟିକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ନମ୍ବର 12, ରାଜ୍ୟରେ କରୋନା ପଲିଟିକ୍ସ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରୁ ମଧ୍ୟ କୋଭିଡ-19 ପଜିଟିଭ୍ କେସ୍ ସାମ୍ନାକୁ ଆସିବାରୁ ଗୋଷ୍ଠୀ ସଂକ୍ରମଣ ସହିତ ଯୋଡ଼ିଛନ୍ତି ବିରୋଧୀ। ରାଜ୍ୟ ସରକାର କରୋନା ମୁକାବିଲା ଲାଗି ଠିକ୍ ଭାବେ ଟେଷ୍ଟିଂ କରୁନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ ବିଜେଡି କହିଛି, ଜୁନ୍ ମାସରେ କୋଭିଡ-19 ମୁକାବିଲା ଲାଗି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ସମୟରେ ଏଭଳି ସ୍ଥିତିରେ ରାଜନୀତି ନ କରାଯାଉ ବୋଲି ବିଜେଡି କହିଛି। ବିଜେଡିର ଯୁକ୍ତି, କରୋନା ମୁକାବିଲା କ୍ଷେତ୍ରରେ ମିଳିଛି ସଫଳତା। ନମ୍ବର 12, ରଥଯାତ୍ରା ସମ୍ପର୍କିତ ମାମଲାର ଶୁଣାଣି। ହାଇକୋର୍ଟରେ ପୁରୀ ରଥଯାତ୍ରା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ରଥଯାତ୍ରା ଅଗ୍ରଗତି ସମ୍ପର୍କରେ ଜଣାଇବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରଥଯାତ୍ରା ବନ୍ଦ କରିବା ପାଇଁ ଏକ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅନ୍ୟପଟେ ଏହି ମାମଲାକୁ ବିରୋଧ କରି ଦୁଇଟି ଇଣ୍ଟରଭେନିଂ ପିଟିସନକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛି।
ନମ୍ବର 14, କରୋନାକୁ ରୋକିବା ପାଇଁ ରେମଡେସିଭିରକୁ ଅନୁମତି ଦେଲେ କେନ୍ଦ୍ର ସରକାର। କରୋନା ମହାମାରୀ କାୟା ଦିନକୁ ଦିନ ବିସ୍ତାର କରିବାରେ ଲାଗିଛି। ବିଶ୍ୱରେ ଏହି ଭାଇରସରେ 3,77,000ରୁ ଅଧିକ ଲୋକଙ୍କର ଜୀବନ ଯାଇ ସାରିଲାଣି। ତେବେ 66 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ କରୋନାର ଭ୍ୟାକ୍ସିନକୁ ନେଇ ଅନେକ ଗବେଷଣା ଚାଲିଛି। ବିଶେଷଜ୍ଞମାନେ କହୁଛନ୍ତି, ଅନେକ ବର୍ଷ ଲାଗିପାରେ ଭ୍ୟାକ୍ସିନ ବାହାରିବା ପାଇଁ। ଆଉ କେହି କେହି କହୁଛନ୍ତି, ଭ୍ୟାକ୍ସିନ ନ ବାହାରିପାରେ। ଏହାରି ଭିତରେ କରୋନା ଭ୍ୟାକ୍ସିନକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ପୂର୍ବରୁ ଇବୋଲା ପ୍ରତିଷେଧକ ଭାବେ ଆଶା ଆଣିଥିବା ରେମଡେସିଭିର ଔଷଧର ବ୍ୟବହାର କରିବା ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା କରିବା ପାଇଁ ରେମଡେସିଭିର ଔଷଧକୁ ବ୍ୟବହାର କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ପୂର୍ବରୁ ଏହି ଔଷଧ ଇବୋଲା ଭାଇରସ ପାଇଁ ବ୍ୟବହାର ହେଉଥିଲା। ଏହି ଔଷଧ ବ୍ୟବହାର ପରେ କିଛି କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ନମ୍ବର 15, 7 ଦିନରେ ପିଇଲେ 5.39 ଲକ୍ଷ ଲିଟର ମଦ। ଲକଡାଉନରେ ବିଦେଶୀ ମଦ ଟିକେ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଥିଲେ। ସପ୍ତାହ ତଳେ ସରକାର ଘୋଷଣା କରିଥିଲେ, ଅନଲାଇନରେ ମଦ ବିକ୍ରି କରାଯିବ। ଏହି ସପ୍ତାହକ ମଧ୍ୟରେ ଲୋକେ 5.39 ଲକ୍ଷ ଲିଟର ମଦ ପିଇ ସାରିଛନ୍ତି। ବେଶୀ ପିଇଛନ୍ତି ବିୟର। ପ୍ରାୟ 2.98 ଲିଟର ବିୟର ପିଇଛନ୍ତି ଏହି ସପ୍ତାହକ ମଧ୍ୟରେ ଲୋକେ। ଲକଡାଉନ 4ରେ 25 ତାରିଖରୁ ଅନଲାଇନ ଯୋଗେ ମଦ ବିକ୍ରି ଆରମ୍ଭ ହୋଇଛି। ମଦ ଦୋକାନ ସାମ୍ନାରୁ ଗହଳି ହଟାଇବା ପାଇଁ ଏହି ଲକ୍ଷ୍ୟ ରଖାଯାଇଥିଲା। ତେବେ ଏହି ବ୍ୟବସ୍ଥାକୁ ସପ୍ତାହେ ପୂରିଛି। ସପ୍ତାହ ମଧ୍ୟରେ ଲୋକେ 5.39 ଲକ୍ଷ ଲିଟରର ମଦ ପିଇ ସାରିଛନ୍ତି। ନମ୍ବର 16, କରୋନା ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। ଦେଶରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଲକଡାଉନ 4 ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଦେଶରେ 80,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେବଳ 5 ଦିନ ମଧ୍ୟରେ ଦେଶରେ 40,000ରୁ ଅଧିକା କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 1067 ପହଞ୍ଚିଛି। ସରକାରଙ୍କ ସୂଚନା ଅନୁସାରେ ଦେଶରେ କରୋନାର ମୃତ୍ୟୁ ସଂଖ୍ୟା ସାରା ବିଶ୍ୱରେ ସର୍ବନିମ୍ନ ରହିଛି। ଏହା ସତ୍ତ୍ୱେ ସଂକ୍ରମଣ ଦୃଷ୍ଟିରୁ ସାରା ବିଶ୍ୱରେ ଭାରତ ସପ୍ତମ ସ୍ଥାନରେ ଓ ସକ୍ରିୟ ସଂକ୍ରମଣ ଦୃଷ୍ଟିରୁ ଚତୁର୍ଥ ସ୍ଥାନରେ ରହିଛି ବୋଲି ରିପୋର୍ଟ ମିଳିଛି। ନମ୍ବର 17, ଶ୍ରମ ବଜାରର ସ୍ଥିତିରେ ଆସିଲା ସୁଧାର। କରୋନା ଭାଇରସ ସଂକ୍ରମଣ ପାଇଁ ଦେଶରେ ଲକଡାଉନ ଜାରି ରହିଥିଲା। ଏହି କାରଣରୁ ଦେଶର ଅର୍ଥନୀତି ରସାତଳଗାମୀ ହୋଇଛି। ସ୍ଥାଣୁ ପାଲଟିଥିବା ଅର୍ଥନୀତିକୁ ଗତିଶୀଳ କରିବା ଲାଗି କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ଲକଡାଉନ ଖୋଲିବା ସହିତ ବଡ଼ ଗତିବିଧି ଚଲାଇବା ପାଇଁ ଅନୁମତି ଦେଇଛନ୍ତି। ଫଳସ୍ୱରୂପ ମେ ମାସରେ ଉନ୍ନତ ଶ୍ରମ ବଜାରର ସ୍ଥିତି କାରଣରୁ ଗତ ମାସରେ 2 କୋଟି 10 ଲକ୍ଷ ଲୋକଙ୍କୁ ରୋଜଗାର ମିଳିପାରିଛି। ସିଏମ୍ସି ସାପ୍ତାହିକ ତଥ୍ୟରେ ଏହା କୁହାଯାଇଛି। ନମ୍ବର 18, ଆସାମରେ ଭୂସ୍ଖଳନ, 20 ମୃତ୍ୟୁ। ଆସାମର ବାରାକ ଉପତ୍ୟକା ଅଞ୍ଚଳରେ ତିନୋଟି ଭିନ୍ନ ଜିଲ୍ଲାରେ ମଙ୍ଗଳବାର ହୋଇଥିବା ଭୂସ୍ଖଳନ ଘଟଣାରେ ଅତି କମରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଥିବା ବେଳେ ଭୂସ୍ଖଳନ ଏବେ ଚିନ୍ତା ବଢ଼ାଇଛି। ସୂଚନା ଅନୁସାରେ ଗତ କିଛିଦିନ ହେବ ବାରାକ ଉପତ୍ୟକା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ମିଳିଥିବା ସୂଚନା ଅନୁସାରେ କଛରା ଜିଲ୍ଲାରେ ଭୂସ୍ଖଳନ ଘଟି 7 ଜଣଙ୍କର ପ୍ରାଣ ହରାଇଛନ୍ତି। ତା ସହିତ ହାଇଲାକାଣ୍ଡି ଜିଲ୍ଲାରେ 7 ଜଣ ଏବଂ ବାଂଲାଦେଶୀ ସୀମାବର୍ତ୍ତୀ କରିମଗଞ୍ଜ ଜିଲ୍ଲାରେ 7 ଜଣ ମୃତ୍ୟୁ ଘଟିଛି। ନମ୍ବର 19, ବନ୍ଦ ହେବ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳ ମନ୍ତ୍ରାଳୟ ତାଲାବନ୍ଦ କଟକଣା ଯୋଗୁଁ ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିଥିଲେ। ତେବେ ଏହି ସେବାକୁ ବନ୍ଦ କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ସଂକେତ ଦେଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ର ଚାହିଦା ରହିଛି, ସେ ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବ। ନମ୍ବର 20, ସୁଧ ଦର ହ୍ରାସ କଲା ପିଏନ୍ବି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସଞ୍ଚୟ ଖାତାରେ ମିଳୁଥିବା ସୁଧ ଦର 0.50% ହ୍ରାସ କରିଛି। ଜୁଲାଇ 1ରୁ ବ୍ୟାଙ୍କରେ ସଞ୍ଚୟ ଖାତାରେ ସର୍ବାଧିକ 3.25% ବାର୍ଷିକ ସୁଧ ମିଳିବ। ପିଏନ୍ବି ସଞ୍ଚୟ ଖାତାରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସରେ 3% ବାର୍ଷିକ ସୁଧ, ତା ସହିତ 50 ଲକ୍ଷରୁ ଅଧିକ ବାଲାନ୍ସରେ 3.25% ସୁଧ ଦର ମିଳିବ ବୋଲି ଘୋଷଣା କରିଛି। ଏହା ପୂର୍ବରୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଓ କୋଟାକ ମହିନ୍ଦ୍ରା ମଧ୍ୟ ସଞ୍ଚୟ ଖାତାରେ ମିଳୁଥିବା ସୁଧ ଦର ହ୍ରାସ କରିଥିଲେ। ନମ୍ବର 21, ଦିଲ୍ଲୀ ସରକାରଙ୍କ ନୂଆ ଆପ୍ସ। ଦିଲ୍ଲୀରେ କରୋନା ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଜନତାଙ୍କୁ ଚିନ୍ତା ନ କରିବା ପାଇଁ। ମଙ୍ଗଳବାର ଦିନ କେଜରିୱାଲ ଲୋକଙ୍କ ସୁବିଧା ପାଇଁ ଏକ ଆପ୍ ଲଞ୍ଚ କରିଛନ୍ତି, ଯେଉଁ ଆପ୍ ଦ୍ୱାରା ମେଡିକାଲରେ କେତେ ବେଡ୍ ଖାଲି ରହିଛି ସେ ସମ୍ପର୍କରେ ସୂଚନା ମିଳିପାରିବ।
ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଦିଲ୍ଲୀରେ କରୋନା ମାମଲା ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ଯଦି କାହା ଘରେ କେହି କରୋନା ସଂକ୍ରମିତ ଜଣାପଡ଼ନ୍ତି, ତେବେ ସେମାନଙ୍କ ପାଇଁ ହସ୍ପିଟାଲରେ ବେଡ୍, ଭ୍ୟାକ୍ସିନ୍ ଓ ଆଇଓଟି ବ୍ୟବସ୍ଥା କରାଯାଇଛି। ତେବେ 6731ଟି ବେଡ୍ ରହିଛି। ଦିଲ୍ଲୀ ହସ୍ପିଟାଲରେ 2600 ଆକ୍ରାନ୍ତ ଅଛନ୍ତି। ପ୍ରାୟ 4100 ବେଡ୍ ଖାଲି ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।